ଆରେ କିଏ କୋଉଠି ଅଛ? କବାଟ ଖୋଲ, ଶୀଘ୍ର କବାଟ ଖୋଲ। ମାନା ମାନା, ମତେ ମରିଯିବି, ମରିଯିବି। ରହିଯା, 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 ମୋର କିଛି ଦୋଷ ନାହିଁ। ଛାଡ଼। ମୋ ପାଖକୁ ଆସେ, ଆସେ, ଆସେ ମୋ ପାଖକୁ। ରହିଯା, ମତେ କାମୁଡ଼ିଲେ ମୁଁ ମରିଯିବି, ମରିଯିବି। ମାରନା ମତେ, ମାରନା। ଗୌରୀ, ମତେ ବଞ୍ଚା।
ସାନମା, ସାନମା ଆସନ୍ତୁ।
ମରିଯିବି, ମରିଯିବି। ଗୌରୀ, ଗୌରୀ, ମତେ ବଞ୍ଚା ଗୌରୀ, ନହେଲେ ସାପ ମତେ ମାରିଦବ, କାମୁଡ଼ି ଦବ ସେ ମତେ।
ଛୁରୀ? ଆପଣ ଛୁରୀ ନେଇ ଭିତରେ କ'ଣ କରୁଥିଲେ? କ'ଣ କରିବାକୁ ଚାହୁଁଥିଲେ ଆପଣ? କି ଉଦ୍ଦେଶ୍ୟ ଥିଲା ଆପଣଙ୍କର? ଦିବ୍ୟାକୁ ମାରିଦେବାକୁ ଚାହୁଁଥିଲେ ଆପଣ?
ନାଇଁ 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 ଗୌରୀ, ମୁଁ ଦିବ୍ୟାକୁ କାହିଁକି ମାରିବି? ମୁଁ ତ ଖାଲି ଲିପ୍ସା କଥାରେ ପଡ଼ିକି ତୋ ଝିଅ। ନା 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 ନା, ମୁଁ ସେଠି ଫଳ କାଟୁଥିଲି, ଆପୁଲ, ଆପୁଲ, ଆପୁଲ। ଦିବ୍ୟା ଠିକ ଅଛି କି ନାହିଁ ଦେଖିବା ପାଇଁ ଭିତରକୁ ଯାଇଥିଲି, ଆଉ ସେ ଲିପ୍ସା ବାହାରୁ କବାଟ ବନ୍ଦ କରିଦେଲା, ଆଉ ମୁଁ ଭିତରେ ଫସିଗଲି। ଆଉ ଏ ସାପ।
ହେ ନାଗ ଦେବତା, ସାନମା ଦିବ୍ୟାର କିଛି ବି କ୍ଷତି କରିବାକୁ ଯାଇନଥିଲେ। ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି। ଦୟାକରି ଆପଣ ତାଙ୍କର କିଛି ବି କ୍ଷତି କରନ୍ତୁନି।
ମରିଯାଇଥାନ୍ତି।
ଆପଣ କହିଲେ ଲିପ୍ସା ଆପଣଙ୍କୁ ଭିତରକୁ ଯିବାକୁ କହିଲା, ସେ ବାହାର ପଟୁ କବାଟ ବନ୍ଦ କରିଦେଲା, କ'ଣ ପାଇଁ?
କ'ଣ ପାଇଁ ସେଇଟା ତ ମୁଁ ବି ଜାଣିବାକୁ ଚାହେଁ। ଗୌରୀ ଶୁଣ, ମୁଁ
ହେ ଭଗବାନ, ଆପଣ ଭିତରେ ଥିଲେ? ମୁଁ ଭାବିଲି ଭିତରେ କେହି ନାହାନ୍ତି, ସେଥିପାଇଁ ମୁଁ ବାହାରୁ କବାଟ କିଳିକି ଚାଲିଗଲି। ମୁଁ ଜାଣିନି ଆପଣ ଭିତରେ ଅଛନ୍ତି ବୋଲି। ହେ ପ୍ରଭୁ, ଇଏ କ'ଣ? ଇଏ ଛୁରୀ? ଆପଣ ମୋ ଝିଅ ରୁମକୁ ଛୁରୀ ନେଇକି ଯାଇଥିଲେ? ଆପଣ ଦିବ୍ୟାର କିଛି କ୍ଷତି କରିଥାନ୍ତେ ନା କ'ଣ? ଏବେ ମିଛ କହୁଛନ୍ତି ମୁଁ ଆପଣଙ୍କୁ ଭିତରକୁ ଯିବାକୁ କହି କବାଟ ବନ୍ଦ କରିଦେଲି।
ନା ନା, ମୁଁ ଯଦି ସତ କହିବି ଇଏ ମୋ ମୁଣ୍ଡରେ ଦିବ୍ୟାକୁ କ୍ଷତି କରିବାର ଦୋଷ ଦବ। ନା, ମୁଁ ଏବେ ଛଳନା କରିବା ଦରକାର।